ସମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜିରକା ହଉଛି କିନି ରବିବାର। ତ ପ୍ଲିଜ୍ ଭିଡ଼ିଓକେ ଆପଣମାନେ କିନି ଲାଷ୍ଟ ତକ୍ ଦେଖୁନ୍। ଆଉ ଆଜିରକା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି ଗୋଟେ ୟୁନିକ୍ ରେସିପି, ନୂଆ ରେସିପି ଗୋଟେ। ତ ମୋର୍ ଲାଗି ତ ନୂଆ କହୁନ୍, ତ ଆପଣମାନଙ୍କର ଲାଗି ଆପଣମାନେ ଜାନିଥିବେ କି କେନ୍ତା ଯେ କହି ତ ନପାରେ। ତ ଯଦି ଜାନିଥିବେ ଏଇ ଜିନିଷ୍ର ନାଁ କାଣା, ଏଇଟା ଖେଇଛନ୍ ବେଲେ କିନି କମେଣ୍ଟରେ ବତାବେ। ତ ଚାଲୁନ୍ ଆରମ୍ଭ କର୍ମା। ତ ଏଇଟା କିନି ଦେଖୁନ୍, ଅଲୁଆ ଚଉଲ ଆଉ ଇ ଗ୍ଲାସ୍ ଗୋଟେ ନାପ ନେଇଛେ। ଏଇଟା କିନି ପାଇକିଆ ଗ୍ଲାସ୍, ତ ଏଇଥି ପାଏ ଧରସି। ତ ଏଇ 2 ଗ୍ଲାସ୍ ଚଉଲ କିନି ବୁତରାମି ମୁଇଁ ଅଲୁଆ ଚଉଲ। ତ ଦେଖୁନ୍, ଏଇଟା ହେଲା ଗୋଟେ ଗ୍ଲାସ୍। ତ ଏଇଟା ଗୋଟେ ଗ୍ଲାସ୍ ଦେଲି, ଆଉ ଗୋଟେ ଗ୍ଲାସ୍। ତ ଗୋଟେ ଗ୍ଲାସ୍ ଦେଲି, ଆଉ ଗୋଟେ ଗ୍ଲାସ୍ ଦେଖୁନ୍। ଆଉ ଏଇଟା 2 ଗ୍ଲାସ୍ ଚଉଲ କିନି ବୁତରେଇ ନେମି। ଆଉ ଏଇଟାକେ ବୁତରିବାର୍ ଲାଗି ଛାଡ଼ିଦେମି ବନେ କେତେ ଘଣ୍ଟା, ତ ଭଲସେ ବୁତରି ଯିବା। ଆଉ ତାପରେ ଏଇଟାକେ ବାଟମି। ତ ଏଇଟା ଦେଖୁନ୍, ପେନ୍ ଦେଇନେଲି ଆଉ ଏଇଟା ବୁତରିବା ଇହାଦେ। ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ କେନ୍ତା କେନ୍ତା କର୍ମି ଯେ। ତ ଏଇଟା ବୁତରିବାର୍କେ ଛାଡ଼ି ଦଉଁ ଆଉ ଫେର୍ ଆଗ୍କେ ପ୍ରୋସେସ୍ ଆପଣମାନଙ୍କୁ ବତାମି। ତ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଏଇଟାକେ ବୁତରିବାର୍ ଲାଗି ରଖିନେଇଥିମି। ଆଉ ଏଇଟା କିନି ସକାଲର ଟାଇମ୍, ଆଉ ନିନି ଆମର୍ ନା ଖାଇବାର୍ଟା, ନିନି ଲାଗି ଏଇଟା ପିଠା ଗୁଟେ ବସେଇଛେଁ, ରେଡ଼ି ହେଇକରି ଦୁକାନେ ଅଛି। ତ ଏଇଟା ଦେଖୁନ୍, କଢ଼େଇ ପିଠା ବିରି ଚଉଲର। ଆଉ ଚଉଲ୍ କିନି ସକାଲେ ହେଟା ବୁତରେଇଥିନି, ବେଲେ 6-7 ଘଣ୍ଟା ବୁତରିଲା ପରେ କିନି ଅଲୁଆ ଚଉଲ୍କେ ଦେଖୁନ୍ ବାଟି ନେଲି। ଆଉ ବାଟ୍ଲା ବେଲ୍କେ କିନି ଜହ ପେନ୍ ଦେଇକରି ନା ବାଟ୍ବେ। ତ ଜହ ପାନିଆ ହେଇଗଲେ କିନି ସେ ଖଜା ଯେନ୍ ଝାର୍ମି କିନି, ତ ସେଟା ଭଲ୍ ନାଇଁ ହୁଏ, ପେନ୍ ଥି ଗୁଲି ହେଇଯିବା। ବେଲେ ପିଠଉ କିନି ଶୁଖା ଶୁଖା ହେନ୍ତା ବତରେ ରଖ୍ବେ। ତ ନୁନ୍ ଟିକେ ଦେଇକରି ଦେଖୁନ୍ ପିଠଉକେ ସାନି ନେଲି। ଆଉ ଇ ଜିନିଷ୍କେ କିନି ଚଉଲ୍ ଗୁଣ୍ଡ ଯେନ୍ ଅଲୁଆ ଚଉଲ୍ର ଗୁଣ୍ଡ ନାଇଁ ଥିସି କେଁ, ସେଥି ବି ଆପଣମାନେ କରିପାରବେ ଚଉଲ୍ ଚୁନା। ତ ସେ ତ ଚଉଲ୍ ଗୁଣ୍ଡ ତ ନାଇଁ ଥାଇ ଘରେ, ବେଲେ ହେଟା ମୁଇଁ ଚଉଲ୍କେ ବୁତରେଇଥିଲି, ପିଠଉ ବାଟିଛେଁ ଦେଖୁନ୍ ପଥର୍ ଥି। ଆଉ ତାପରେ କିନି କଢ଼େଇଥି ହେଟା ପେନ୍ ବସେଇଥିଲି ଆଉ ସାଦା ପେନ୍। ତ ପେନ୍ଟା ଫୁଟିଗଲା ପରେ କିନି ଦେଖୁନ୍ ଚଟୁ ଗୁଟେ ଥି ଇଟା ଖଜା ଝାର୍ଲା ବାଗିର୍ ଏନ୍ତା ପିଠଉ ଦେଇକରି ରେଥି ନଉଛେଁ। ତ ଖଜା ଖଜା ବାଗିର୍ ପଡ଼ବା ଏଇଟା। ଆଉ ଦେଖୁନ୍ କେତେ ସୁନ୍ଦର ପୁରା ଏନ୍ତା ଖଜା ଖଜା ବାଗିର୍ ପଡ଼ିଛେ। ଆଉ ଏଇଟା କିନି ଟିକେ ଟିକେ ସିଝବା ସେ ପେନ୍ ଥି, ତାପରେ କିନି ସେଟାକେ କାଢ଼ି ଆନ୍ମି ଆଉ ଥାଲି ଗୁଟେ ଥି କିନି ରଖ୍ତେଲ୍ ଯିମି ସେଟାକେ। ତାପରେ ସେ ଷ୍ଟିଲ୍ ଚଟୁ ଥି ଯେନ୍ କରୁଥିଲି, ଟିକେ ସେଟା ଛୋଟ୍ ଛୋଟ୍ ଖଜା ପଡ଼ୁଥିଲା ଆଉ ଛୋଟ୍ ଚଟୁ ଏ ବେଲେ କିନି ହେଟା ନାନୀମାନେ ବଇଲେ, ଏଇଥି କେତେବେଲେ ଖେଲୁଥିବୁ, ବଡ଼୍ ଚଟୁ ଥି କର୍ ଯେ ଜଲ୍ଦି ଜଲ୍ଦି ହେବା ବଇଲେ। ବେଲେ ଫେର୍ ଭାତ୍ ଯେନ୍ ଛାନ୍ସୁଁ କିନି ସେ ଚଟୁ ଦେଲେ ଧୁଇ ଧୁଆ କରି ଯେ ସେଥି ଫେର୍ ଇଟା ଦେଖୁନ୍ କରୁଛେଁ। ଆଉ ଇ ଲୁହାର୍ ଚଟୁର କଣା ଟିକେ ବଡ଼୍ ବଡ଼୍ ଥିଲା ବେଲେ କିନି ଟିକେ ଖଜାଟା ଟିକେ ବଡ଼୍ ବଡ଼୍ ହେଲା। ତ ଦେଖୁନ୍ ହେନ୍ତା କରି କରିକିନି ଇଟା ପେନ୍ ଫୁଟୁଥିବା ଆଉ ସେଥି ସବୁକେ ଖଜା ଝାର୍ଲା ବାଗିର୍ ସବୁକେ ଝାରି ନେମି। ଆଉ ଦେଖୁନ୍ କେତେ ସୁନ୍ଦର ପୁରା ହଉଛେ। ଆଉ ଇଟା କିନି ଇ ପେନ୍ ଥି ଟିକେ ସିଝବା ଆଉ ଏନ୍ତା ଟିକେ ଟିକେ ସିଝିଗଲା ପରେ କିନି ଥାଲି ଗୁଟେ ଇଟା ଆନିଛେଁ ଦେଖୁନ୍, ଆଉ ଏଥିକିନି ସବୁକେ କାଢ଼ି ନେମି ଇ ଖଜାମାନଙ୍କୁ। ତ ଇ ତାର୍ ନାଁ ହଉଛେ କିନି ଅଟକେଲ୍। ବେଲେ ଇ ଯେନ୍ ରେସିପି ବନଉଛେଁ କିନି ଇ ତାର୍ ନାଁ ହଉଛେ ଅଟକେଲ୍। ତ ଆପଣମାନେ କିନି ଯଦି ଜାନିଛନ୍ ବେଲେ କମେଣ୍ଟରେ ବତାବେ, ଆଉ ଯଦି ଖାଇଛନ୍ ବେଲେ। ମୁଇଁ ତ ଅଟକେଲ୍ର ନାଁ ବି ନାଇଁ ଶୁନିଥାଇ କି କେଭେ ନାଇଁ ଖାଇଥାଇ। ଇ ମୋର୍ ଶାଶ୍ ଘର୍କେ ଆସ୍ଲା ପରେ କିନି ଇନ ଅଟକେଲ୍ ବୋଲିକରି କହନ୍ ଯେ ନାଁଟା ଶୁନିଥିଲି, ବାକି କେଭେ ନାଇଁ ଖାଇଥାଇ। ଇଟା ପହଲି ବାର ବନଉଛେଁ। ଆଉ କିନି ବହୁତ ବଢ଼ିଆ ବନିଥିଲା। ବାକି ଇ ଜିନିଷ୍କେ କିନି ପନାରେ ବନାସନ୍। ମୁଇଁ ଇଟା ପେନ୍ ଫୁଟୁଛେ ଆଉ ଯେନ୍ ଖଜା ବନଉଛେଁ କିନି ଇଟାକେ ପନାରେ ବନାସନ୍। ବେଲେ କୁସେର୍ର ଯେନ୍ ପନା ଥିସି କିନି, ତ ପନା ପେନ୍ ଫୁଟୁଥିସି ଆଉ ଏନ୍ତା ବନାସନ୍। ତ ସେତାର୍ ନାଁ ହଉଛେ ଅଟକେଲ୍। ବେଲେ ଇଟା କେନ୍ତା କି ଲକ୍ଷ୍ମୀ ପୂଜାର ମା ଲକ୍ଷ୍ମୀଙ୍କର୍ ଭୋଗ ଏଇଟା। ତ ଆପଣମାନେ କିନି ଚାହିଁଲେ ମା ଲକ୍ଷ୍ମୀ ଲାଗି ଭୋଗ ବନେଇ ପାରବେ ଏଇଟାକେ, ଆଉ ପେନ୍ ଛଡ଼େଇ ପାରବେ ମା ଲକ୍ଷ୍ମୀକେ, ମା ଲକ୍ଷ୍ମୀ ଠାନେ ଭୋଗ ଲଗେଇ ପାରବେ। ତ ଆପଣମାନେ ମା ଲକ୍ଷ୍ମୀ ନ ଗୁରୁବାର ଦିନ ବନଉନ୍ ଆଉ ମା ଲକ୍ଷ୍ମୀକେ ଭୋଗ ଲଗଉନ୍। ତ ଚାର୍ ପାଲି ଯେନ୍ ପଡ଼୍ସି କିନି ଗୁରୁବାରର, ବେଲେ ଏଇଟା ପହେଲା ପାଲିଥି ବରା, ଖିରି ବରା କରସନ୍। ଆଉ ବେଲେ ହେନ୍ତା ତ କାହାବତ୍ ଅଛେ, ଇନୁ ହେନ୍ତା କହେସନ୍ କହୁନ୍ ତ। ବେଲେ ପହେଲା ପାଲିଥି ଖିରି ବରା କରି ମା ଲକ୍ଷ୍ମୀକେ ବରେଇ ଆନସନ୍ ବୋଲସନ୍। ଆଉ 2 ନମ୍ବର୍ ପାଲିଥି ଚକେଲ୍ କରସନ୍ ଆଉ ଚକା ମାଡ଼ି ବସ ବୋଲିକରି କହେସନ୍ ମା ଲକ୍ଷ୍ମୀକେ। ଆଉ 3 ନମ୍ବର୍ ପାଲିଥି ମଡ଼ା ପିଠା ପୁର୍ ଦେଇକରି ବନାସନ୍ ଆଉ ଘର୍କେ ପୁରେଇ ନିଅ ବୋଲିକରି କହେସନ୍। ଆଉ 4 ନମ୍ବର୍ ପାଲିଥି କିନି ଅଟକେଲ୍ ଭୋଗ ଲଗାସନ୍ ମା ଲକ୍ଷ୍ମୀକେ ଆଉ ଆମର୍ ଘରେ ଅଟକି କରି ସବୁଦିନେ ଥନ ମା ବୋଲିକରି କହେସନ୍। ତ ଆପଣମାନେ ବି 4 ନମ୍ବର୍ ପାଲିଥି ଅଟକେଲ୍ ବନଉନ୍ ଆଉ ମା ଲକ୍ଷ୍ମୀକେ ଅଟକେଇ କରି ଆପଣମାନଙ୍କର୍ ଘର୍ମାନକେ ରଖୁନ୍, ହେନ୍ତା ବୋଲିକରି କହେସନ୍ କହୁନ୍ ତ। ଆଉ ନାହେଲେ ମା ଲକ୍ଷ୍ମୀ ତ ସବୁନ ଅଛନ୍, ସବୁ ଜାଗାନେ। ଆଉ ହେନ୍ତା କାହାବତ୍ ଅଛେ ବେଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କଲି। ତ ଆପଣମାନେ ଯଦି ଅଟକେଲ୍ କେଭେ ବନେଇଛନ୍ କି ଖାଇଛନ୍ ବେଲେ କମେଣ୍ଟରେ ଜରୁର ବତାବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ଏଇ ରେସିପିର ବେଲେ ଲାଇକ୍ଟେ କରବାର୍କେ ନା ପାସରିବେ, ଆଉ ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ କରିନେବେ। ତ ମୁଇଁ ସବୁ ଖଜାକେ କିନି ଝାରି ସାରିଲା ପରେ ତାପରେ ଫିର୍ ଡାଲିଆକେ ବସେଇ ନେଲି, ସେଟାକେ ଅଲଗେଇ କରି। ଆଉ ତାପରେ କିନି ପେନ୍ ଦେଇନେଲି, ସେଥି ଚିନି ଦେଇନେଲି। ଆଉ କିନି ସେ ଚିନି ପେନ୍ଟା ଫୁଟିଗଲା ପରେ ସେଥି ଗୁରସ୍ ଦେଇନେଲି। ଆଉ ତାପରେ ଦେଖୁନ୍, ସେ ଖଜା ଯେନ୍ ଥିଲା କିନି ସେଟାକେ ଦେଲା ବେଲକେ ଭିଡ଼ିଓ, ଥାଲିର ଖଜାକେ ଦେଲା ବେଲକେ ଭିଡ଼ିଓଟା ଅଫ୍ ହେଇଯାଇଥିଲା, ବେଲେ ସେଟାକେ ଦେଇନେଲି ଫୁଟିଗଲା ପରେ। ଆଉ କଢ଼େଇଥି ବି କିନି ଯାହା ସେ ଛାନ୍ଲା ପେନ୍ ନଥିଲା କେ, ଖଜା ଝାରଲା ପେନ୍, ତ ସେଟାକେ ବି ସବୁ ଦେଇକରି କିନି ଫେର୍ ପେନ୍ ଟିକେ ଦେଇନେଲି। ବେଲେ ଜହ ମୁଟା ହେଇଗଲେ କିନି ଭଲ୍ ନାଇଁ ହୁଏ ବୋଲିକରି। ହଉ, ତାପରେ କିନି ଚିନି ଗୁରସ୍ ସବୁ ଦେଲା ପରେ କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଅଟକେଲଟା। ତ ଏତ୍କିରି ବତରେ ଏକା ରଖ୍ମି ଏଟାକେ, ଆଉ ପଛେ ଫେର୍ ଥଣ୍ଡା ହେଲେ ମୁଟା ହେଇଯିବା ଇଟା। ତାପରେ କିନି ଇଲାଇଚି ହେମଦସ୍ତାରେ ଚିନି ଟିକେ ଦେଇକରି କୁଟିଥିଲି, ତ ସେ ଇଲାଇଚି ପାଉଡ଼ର ଟିକେ ଇଥି ଦେଇନେମି ଇହାଦେ ଦେଖୁନ୍ ବାସ୍ନାର୍ ଲାଗି। ଆଉ ଇଟା କିନି ବନାଲା ବେଲକେ ବେଲେ ରବିବାର ଦିନେ ଇଟା ଚଉଲ୍ ବୁତରେଇଥିଲି, ବାକି ବନାବାରଟା ଇଟା ସୋମବାର ଦିନେ ବନଉଛେଁ। ତ ରବିବାର ଦିନେ କିନି ଦୁଇ ପହରେ ହେଟା ଚଉଲ୍କେ ବାଟଲି, ଆଉ ତାପରେ ଆମର୍ ନିନି ଶୁଇଥିଲା, ତ ସେଟା ଉଠିଗଲା ନିନିକି କିନି ଆଉ ମତେ କରିନା ଦେଲାନ, ପାଇ ହେମି ପାଇ ହେମି ବଏଲା। ଆଉ ଛୁଆମାନେ ତ ଶୁଇକରି ଉଠଲେ କିନି ଘେ ଯେନ୍ତା ହେଲେ ବି ପେଇ ହେମୁ ବଲସନ୍। ତ ତାହାକେ କିନି ପାଇ କରଲି ଆଉ ସେ କରିନା ଦେଲାନ ମତେ। ବେଲେ କିନି ଛୁଆ ପିଲା କନ୍ଦେଇକରି କରବାରଟା ବି କିନି ମହା ମୁସ୍କିଲ୍। ତ ଏଇଟା ଆର ଦିନ ଫେର୍ କିନି ବଢ଼େ ପୁରୁଲେ କର୍ମି ବଏଲି, ଆଉ ରନ୍ଧା ବଢ଼ା ସର୍ଲା। ଆଉ ତାପରେ ଜଲ୍ଦି ଜଲ୍ଦି କରଲି, ଆଉ ଏଇଟା 2 ବଜେ ତକ୍ ମୋର୍ କରବାରଟା ସରିଯାଇଥିଲାନ। ଆଉ ନିନି ଆମର୍ ଖେଲୁଥିଲା, ତାର୍ ଦାଦା ଦୁଲି ଦୁଲି ନଉଥିଲେ, ଫେର୍ ନାନୀମାନେ ଘେ ବୁଲେଇ ନେଲେ, ଆଉ ଚିନୁ ଘର୍ନ ବି ଘେ ଥିଲା, ଖେଇକରି ତାହାକେ ନେଲେ। ତ ଇଟା କିନି ଦେଖୁନ୍, ବାପାର୍ ଲାଗି ଇହାଦେ ବାଢ଼ିଛେଁ, ଆଉ ଟିକେ ବାଗିର୍ ଶୀତଲ ତ ଗୋ ବୋଲିକରି କହିଲେ। ତ ଜାଣା ବି ବନାବ କିନି ବାପା ପୁରା ଖୁସ୍ ହେଇଯାଏସନ୍, ଉସତ୍ ହେସନ୍ କହୁନ୍ ତ। ତ ଥିଲେ କିନି କାଣା ବନଉଛ ଗୋ ବୋଇଲେ ଯେ ଇଟା ଅଟକେଲ୍ ବୋଇଲେ ଯେ ଭଲ୍ ଜିନିଷ୍ ବନ ବୋଲିକରି କହିଲେ। ଆଉ ଏଇଟା ଦେଖୁନ୍, ତାକର୍ ଲାଗି ଶୀତଲେଇ ନେଇଛେଁ, ଆଉ ଜହନେ ଦେବ ଗୋ ଟିକେ ବାଗିର୍ ବୋଇଲେ ଯେ ଏଇଟା ବାଢ଼ିଛେଁ। ଆଉ ତାପରେ କିନି ଏଇଟା କରିସାରିଲେ ନିନି ଏଇଟା ଆସିଥିଲା ନ ମୁନ୍ନିକେ ଇହାଦେ। ତ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଅଟକେଲଟା।
ଆଉ ଦେଖୁନ୍, ଏଟା କିନି ଘଣ୍ଟେ 2 ଘଣ୍ଟା ପରେ ପୁରା କେତେ ସୁନ୍ଦର ପୁରା ହେଇଯାଇଛେ। ବେଲେ ପେନ୍ ଅଂଶଟା କିନି ଶୁଖିକରି ପୁରା ଖଜା ଖଜା ଏନ୍ତା ପୁରା ଦେଖୁନ୍ ଦିଶୁଛେ। ଦେଖୁନ୍, ପୁରା କେନ୍ତା ଖଜା ଖଜା ବାଗିର୍ ଦିଶୁଛେ। ତ ଆପଣମାନେ ବନଉନ୍ ଘରେ ଆଉ ଲକ୍ଷ୍ମୀ ମାକେ ପେନ୍ ଛଡ଼ଉନ୍। ବହୁତ ବଢ଼ିଆ ଲାଗୁଛେ। ତ ଆଜିର ଭିଡ଼ିଓକେ ଇନ ରଖୁଛେ। ବାଏ।